ଢେଙ୍କିକୋଟ କ୍ୟାମ୍ପ ଏମଡିଙ୍କ ମନମାନିରେ ଚାଲିଛି ସାର ବିତରଣ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ସମବାୟ କେନ୍ଦ୍ର ଦ୍ୱାରା ସାର ବିକ୍ରୟ ବ୍ୟାପକ ଦେଖାଯାଇଛି। ସକାଳରୁ ସନ୍ଧ୍ୟା ଯାଏଁ ଭୋକ ଉପବାସରେ ଜଗି ବସିଛନ୍ତି ଚାଷୀ। ଚାଷୀଙ୍କୁ ସାର ବିକ୍ରୟ କରିବା ପରିବର୍ତ୍ତେ ଲ୍ୟାମ୍ପ ଖୋଲା ରଖି ବାହାରେ ବୁଲୁଛନ୍ତି ଏମଡି ମହାଶୟ, ଯାହାକୁ ନେଇ ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି ଯେ ସରକାର ଯୋଗାଉଥିବା ସାର ଲ୍ୟାମ୍ପ କର୍ମଚାରୀ ବାହାରେ ଥିବା ଡିଲରଙ୍କୁ ଉଚ୍ଚ ଦରରେ ବିକ୍ରି କରୁନାହାନ୍ତି ତ? ଯଦି ବିକ୍ରି କରୁନାହାନ୍ତି, ତେବେ ଚାଷୀଙ୍କୁ ଦେଖି କାହିଁକି ସାର ଦେଉନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଚାଷୀଙ୍କୁ ସଠିକ ସମୟରେ ସାର ନ ମିଳେ, ତେବେ ଲ୍ୟାମ୍ପ ଗେଟ୍ ତାଲା ପକାଇ ରାଜରାସ୍ତା ରୋକ କରିବେ ବୋଲି ଚାଷୀ ଭାଇ ଭଉଣୀମାନେ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା, ଏହି ଖବର ଉପରେ ପ୍ରଶାସନ ତତ୍ପର ହୋଇ କିଭଳି ପଦକ୍ଷେପ ନେଉଛନ୍ତି, ତାହା କେବଳ ବାକି ରହିଛି।
ଦ୍ରୌପଦୀ ମହାନ୍ତ। ସାର ପାଇଁ ଆସିଥିଲୁ, କିନ୍ତୁ ସାର ତ ମାନେ ଏପର୍ଯ୍ୟନ୍ତ ମିଳୁନାହିଁ ଆଉ।
ସାର ମିଳୁନି?
ନାଇଁ।
ଏତେ ଲୋକ ଆପଣ ହଲା କରୁଛନ୍ତି, କଣ ଏମିତି କଥା ଆପଣଙ୍କ କଥା?
ନାଇଁ, ସେ କାହାରି କଥା ଶୁଣୁନାହାନ୍ତି। କହିଲା ବେଳକୁ ସେ କହୁଛନ୍ତି ଲ୍ୟାମ୍ପ ସବୁ ସେପାରେଟ୍ ହେଇଯାଇଛି, ତମେ ଯୋଉଠି ଲ୍ୟାମ୍ପ ତମର ଆସିଛି ତମେ ସେଇଠି ଯାଅ, ଏଠି ଆଉ ତମକୁ ଦେବୁ ନାହିଁ।
ନାଇଁ, ଆପଣଙ୍କ ଲ୍ୟାମ୍ପ କୋଉଠି?
ଆମର ଲ୍ୟାମ୍ପ ଢେଙ୍କିକୋଟ ତ ଆମକୁ ଏବେ ସେପାରେଟ୍ କରିଦେଇଛନ୍ତି ପିପିଡ଼ା, ତ ସେଠି ଆମର କିଛି ଆସିନି।
କିନ୍ତୁ ସେଠି କିଛି ଆସିନି ସେଠି?
ନାଇଁ।
ସାର ନାହିଁ?
ସେଠି ଆମର କିଛି ନାହିଁ, ସାର ଫାର କିଛି ନାହିଁ।
ଆପଣ ସେଠିକା ଯୋଉ ସାର୍ ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ?
ସେଇ ଜଣେ ସାର୍, ଏଠି ଯିଏ କାମ କରୁଛନ୍ତି ସିଏ ବି ସେଠି କାମ ସେଇ ଜଣେ ହିଁ ସବୁ କରୁଛନ୍ତି, ସେ ଜଣେ ଏମିତି।
ଜଣେ ଦାୟିତ୍ୱ ତ ବର୍ତ୍ତମାନ କଣ ଅଭିଯୋଗ ରହୁଛି?
ଆମେ ଅଭିଯୋଗ କରୁଛୁ, ଆମେ ଯେତେ ସମସ୍ତେ ଚାଷୀ ଅଛୁ, ଆମର ସାର ଦରକାର। ଆମେ ବାହାରୁ ଆଣିକି ଏତେ ପଇସା କୋଉଠି ପାଇବୁ? ଲୋକଙ୍କୁ ଦେବୁ, ହଳ କରିବୁ, ସେ ସାର ଏତେ ପଇସା ଦେଇକି ଆମେ କିଣିକି ଆଣିକି ଚାଷ କରିପାରିବୁ ନା?
ବର୍ତ୍ତମାନ ଆସିକି ଆପଣ ଯୋଉ ଏମଡି ସାର୍ଙ୍କୁ ଯୋଗାଯୋଗ କଲେ, ଦେଖା କରିଛନ୍ତି?
ହଁ, ଦେଖା କରିଛୁ।
କଣ କହିଲେ ସେ ଆପଣ?
ସେ କହିଲେ ଏତେ ଲୋକ ଅଛନ୍ତି, କମ ସାର ଅଛି, ଦେଇ ହବ ନାହିଁ। ତ ଆମର ଯେତେ ଚାଷୀ ଅଛନ୍ତି, ତାଙ୍କର ପାଖରେ କଣ ଲିଷ୍ଟ ନାହିଁ?
ମାନେ ସାର ପାଇନାହାନ୍ତି, ଏତେ ଲୋକ ଆପଣ ହଲା କରୁଛନ୍ତି, ତ ଆପଣ ସରକାରଙ୍କୁ ବା ଜିଲ୍ଲାପାଳଙ୍କୁ କଣ ଦାବି କରିବେ?
ଆମେ ସେଟା ଦାବି କରୁଛୁ, ଆମକୁ ସାର ଇମିଡିଏଟଲି ପହଞ୍ଚାନ୍ତୁ।
ଯଦି ନ ପାଇବେ ସାର ଏମିତି?
ନ ପାଇଲେ ଏମିତି ହେଲା କରିଦେବୁ, ଚାବି ବନ୍ଦ କରିଦେବୁ, ନହେଲେ କବାଟ ଲଗେଇଦେବୁ।
ଗେଟ୍ ବନ୍ଦ।
ଗେଟ୍ ବନ୍ଦ କରିଦେବୁ। ସେ ମାନେ ସେଠି ଷ୍ଟାଫ ବି କାହାରିକୁ ରଖେଇଦେବୁନି କି ସେ ଲ୍ୟାମ୍ପ ବି ରଖେଇଦେବୁନି। ସେତିକି ଆମର ଅଛି।
ଯେପର୍ଯ୍ୟନ୍ତ ସାର ନ ପାଇଯାଏ ଛାଡ଼ିବେ?
ନାଇଁ, ଆମେ ଛାଡ଼ିବୁନି।
ଆପଣଙ୍କ ଦାବି ପୂରଣ?
ଦାବି ପୂରଣ ହେଲେ ଆମେ ଦାବି ଛାଡ଼ିବୁ।
ରଘୁନାଥ ମହାନ୍ତ। ଅଭିଯୋଗ ହେଲା, ସିଏ ଚାଷୀମାନଙ୍କୁ ସକାଳରୁ ଡାକି ଦେଇଛନ୍ତି ଆଉ ସେ ମାନେ ବ୍ଲକ ସାରାର ଲୋକ ଚାଷୀଙ୍କୁ ସେ ଡାକି ଦେଇଛନ୍ତି।
ଗୋଟିଏ ଦିନରେ ବ୍ଲକ ସାରା ଚାଷୀକୁ ଡାକିଛନ୍ତି?
ହଁ, କହିଲେ ସେ ଗୋଟେ ପ୍ରକାର ସେଇଆ ଆଉ ମାନେ ଅଧା ଜିପ୍ ମାନେ ଇଏର 8-10ଟା ଜିପିର ଡାକି ଦେଇଛନ୍ତି।
ଲ୍ୟାମ୍ପର ଡାକିଛନ୍ତି।
ତିନିଟା ଲ୍ୟାମ୍ପର। ଆଉ ଯଦି ଡାକିଛନ୍ତି, ସେ ଚାଷୀଙ୍କୁ ଆଧାର କାର୍ଡ ଫାଧାର ରଖିଛନ୍ତି, କିନ୍ତୁ ସେ ସାର ଟୋଟାଲି ଦଉନାହାନ୍ତି। ଆମ ସାର ନାହିଁ, ଆମେ ଦେଇପାରିବୁ।
ଲ୍ୟାମ୍ପରେ ସାର ଅଛି କି ନାହିଁ, ଆପଣ କନଫର୍ମ ଅଛନ୍ତି?
ସାର ଅଛି, ସାର ଅଛି।
ଗୋଟେ ଟ୍ରିପ୍ ଅଛି ଏଠି, ଅଧା ବସ୍ତା ପଚାଶ ତୋରା ପଠେଇ ଦେଇଛି।
ସାର
ଗୋଟେ ଟ୍ରିପ୍।
କାରଣ ତାହେଲେ କୋଉଠି?
ସିଏ ତାଙ୍କର ଜଣା କଣ ଜଣା ଆମେ କହିପାରିବୁନି, କିନ୍ତୁ ଚାଷୀ ଆମେ ବସିଛନ୍ତି, ବହୁତ ଝିଅ ବୋହୂ ସେମାନେ ବି ମଧ୍ୟ ସକାଳୁ ଦୁଃଖ କଷ୍ଟ କରି ବସିଛନ୍ତି। ସିଏ କିନ୍ତୁ ସାର କହୁଛନ୍ତି ଆଜି ଦେବୁନି, ତମେ ଯାଅ, ଅନ୍ୟ ଦିନ ଦେଖିବା, କିନ୍ତୁ ସାର ମଜୁଦ ଅଛି।
ଆପଣ ଚାଷୀ ହିସାବରେ କଣ ଦାବି କରିବେ ସରକାର?
ମୋ ଦାବି ରହିଲା, ସରକାରଙ୍କର ନିର୍ଦ୍ଦିଷ୍ଟ ରେଟ୍ ଅନୁଯାୟୀ ସାର ଆମକୁ ଯୋଗାଇବା ଦରକାର। ଆଉ ଦୋକାନ ମାନଙ୍କରେ ଆମର 1400 ଜାଗାରେ 2300, 2200, 2400 ରଖୁଛନ୍ତି। ସମ୍ପୂର୍ଣ୍ଣ ସେ ସାର ସରକାର ପଦକ୍ଷେପ ନିଅନ୍ତୁ। ସେ ପାଖରେ ମୁଖ୍ୟ ଦାବି ରହିବ ଯେ ସାରଟିକ ଉଚିତ ରେଟ୍ରେ ସରକାରଙ୍କର ରେଟ୍ ଅନୁଯାୟୀ ସାର ପାଆନ୍ତୁ ଏବଂ ବାହାରେ ଯେଉଁ ସାରଟା ମାନେ ବିକ୍ରି କରୁଛନ୍ତି ଅଧିକ, ସେ ଦୋକାନକୁ ପଦକ୍ଷେପ ନେଇକି ଉଚିତ ରେଟ୍ରେ ସେ ବିକ୍ରି କରନ୍ତୁ ଚାଷୀ।
ସମସ୍ତ ଚାଷୀକୁ ସାର ଦିଆଯାଉ।
ସାର ଦିଆଯାଉ।
ଯଦି ସମସ୍ତ ଚାଷୀ ଏମିତି ସାର ନ ପାଇବେ, ଆପଣ ଲ୍ୟାମ୍ପ ସାମ୍ନାରେ ଅହଲା କରିବେ, କଣ ଆଗକୁ କଣ କରିବେ?
ଆଗକୁ ନହେଲେ ଆମେ ପୁରା ଗଣଧାରଣା କରିବୁ, ଚାଷୀମାନେ ପୁରା ଆନ୍ଦୋଳନ କରିବୁ। ସାର ନ ପାଇଲେ ଆମେ ପୁରା ରାଜରାସ୍ତାରେ ବସିବୁ।
କେନ୍ଦୁଝର ଚନ୍ଦ୍ରମଣି ପାତ୍ରଙ୍କ ସହ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।